ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ବିଷୟରେ କଥା କହିବାକୁ ଚାହେଁ, ଆପଣମାନଙ୍କୁ ବୁଝେଇବାକୁ ଚାହେଁ ଜୀବନର ରହସ୍ୟ କ'ଣ, ଜୀବନର ମତଲବ କ'ଣ। ଆପଣମାନେ ସବୁବେଳେ ନିଜକୁ ପ୍ରଶ୍ନ ପଚାରୁଥିବେ, ଆଖପାଖରେ ଘଟୁଥିବା ଘଟଣା, ନିଜ ସହିତ ଘଟୁଥିବା ଘଟଣାରୁ ସବୁବେଳେ ମନରେ ଗୋଟିଏ ପ୍ରଶ୍ନ, ଜୀବନର ବାସ୍ତବତା କ'ଣ, ଜୀବନର ସତ୍ୟତା କ'ଣ? ଏଭଳି କିଛି ଘଟଣା ଆପଣଙ୍କ ସହିତ ଘଟୁଛି, ଯେଉଁଟାକୁ ଆପଣମାନେ ଦେଖି ଆପଣମାନଙ୍କ ମନ ଭିତରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଛି, ମଣିଷ ଜନ୍ମ ହୁଏ କାହିଁ, ମଣିଷ ମରେ କାହିଁକି? ଆଉ ଜୀବନର ବାସ୍ତବତା ମରିବା, ତଥାପି ଆପଣମାନେ ସମସ୍ତେ ବିଶ୍ୱାସ କରନ୍ତି ନାହିଁ। ତ ଏଇଥିପାଇଁ ଆମେମାନେ ବିଶ୍ୱାସ କରନ୍ତୁ ନାହିଁ, ଜୀବନର କାର୍ଯ୍ୟ ବ୍ୟସ୍ତତା ଭିତରେ ଏମିତି ମଜି ଯାଇଥାଉ ଆଉ ଜୀବନର ଆଶାକୁ ପୁରା କରିବାରେ ଏମିତି ଆମେ ବ୍ୟସ୍ତ ଥାଉ କି ଜୀବନର ବାସ୍ତବତା କ'ଣ। ଯେମିତି ମହାଭାରତରେ କୋଶ୍ଚିନ୍ ପଚାରିଥିଲେ ଆଉ ଯୁଧିଷ୍ଠିର ତାର ଆନ୍ସର୍ ଦେଇଥିଲେ, ଜୀବନର ସତ୍ୟ କ'ଣ, ଆଖିର ସତ୍ୟ କ'ଣ, ଆଉ ସବୁଠୁ ଆଶ୍ଚର୍ଯ୍ୟ କ'ଣ? ତ ସେଇଟା ହେଉଛି ମୃତ୍ୟୁ। ମୃତ୍ୟୁ କେବେ କାହାକୁ ପାତର ଅନ୍ତର କରେନି। ଧନୀ ଗରିବ, ଉଚ୍ଚ ଉଚ୍ଚ ପଦ ଅଧିକାରୀ କିମ୍ବା politicians, doctor, advocate, prime minister, chief minister, ସମସ୍ତଙ୍କ ଜୀବନର ମରଣ ଆସିଥାଏ। ମଣିଷ ଯେତେବେଳେ ଜନ୍ମ ହୁଏ, ସେ କୌଣସି ଅର୍ଥକୁ ବୁଝିପାରେନି। ତାର ଆଖପାଖର ବ୍ୟବସ୍ଥା ତାକୁ ବୁଝେଇ ଦିଏ। ତାପରେ ସେ ଶିଖେ ରୀତି ରିବାଜ, କଷ୍ଟମ୍ସ, ଟ୍ରାଡ଼ିସନ୍ସ, କଲଚର। ତା ଆଖପାଖରେ ଯେମିତି ହେଇଥାଏ, ସେ ଅନୁସାରେ ସିଏ ଷ୍ଟ୍ରଙ୍ଗଲି ବିଲିଭର ବନିଯାଏ। ତା ଆଖପାଖ, ତା ନିଜ କମ୍ୟୁନିଟି, ତା ବାପା ମାଆର ଧର୍ମରେ ଅନୁପ୍ରାଣିତ ହେଇ ଅନ୍ୟ ଧର୍ମକୁ ଆକ୍ଷେପ କରେ। ଠିକ୍ ସେମିତି ଆପଣମାନେ ଜାଣିଥିବେ, ଯେତେବେଳେ ଛୁଆଟେ ଜନ୍ମ ହେଉଛି, ତା ବାପା ମା ତାକୁ କେତେ ଗେହ୍ଲରେ ଲାଳନ ପାଳନ କରନ୍ତି, ତାକୁ ସବୁ କଥା ଶିଖାନ୍ତି, ତାକୁ ଆକଟ କରନ୍ତି, କେଉଁଟା କରିବା ଠିକ୍, କେଉଁଟା କରିବା ଅନୁଚିତ। ତ ସେଇ ଅନୁସାରେ ଛୁଆ ସବୁବେଳେ ବାପା ମାଆର ଅନୁମତି ନେଇ ବାହାରକୁ ଯାଏ କିମ୍ବା କୌଣସି କାର୍ଯ୍ୟକୁ କରିଥାଏ। ଠିକ୍ ସେହିପରି ଦିନେ ବାପା ମାଆଙ୍କର ବୟସ ବି ଅପରାହ୍ନରେ ପହଞ୍ଚିଯାଏ। ପହଞ୍ଚିଗଲା ବେଳେ ଠିକ୍ ପିଲା ସେଇଭଳି ବଡ଼ ହେଇ ବାପା ମାଆଙ୍କୁ ଆକଟ କରେ, କେଉଁଟା କରିବା ଠିକ୍, କେଉଁଟା ଉଚିତ, କେଉଁଟା ଅନୁଚିତ। ବାପା ମା' ନିଜ ଛୁଆକୁ ପଚାରି ବାହାରକୁ ଯାଆନ୍ତି, ଘରକୁ ଆସନ୍ତି। ଯଦି ଲେଟ୍ରେ ପହଞ୍ଚନ୍ତି, ତାହେଲେ ଗାଳି ଶୁଣନ୍ତି। ମୋର ସାଙ୍ଗ ଦିନେ ଗୋଟେ ମୁଭି ଦେଖିବାକୁ ଯାଇଥିଲା। ମୁଭିର ନାଁ ହେଉଛି ସ୍ତ୍ରୀ। ସିଏ 3 ଘଣ୍ଟାର ମୁଭି ଦେଖି ଆସି ତା ସାଙ୍ଗକୁ କହିଲା, ସାଙ୍ଗ, ମୁଁ ଆଜି ସ୍ତ୍ରୀ ମୁଭି ଦେଖିବାକୁ ଯାଇଥିଲି, ମୋତେ ବୁଝିବାକୁ ପଡ଼ି ବୁଝିପାରିଲିନି। 3 ଘଣ୍ଟାର ମୁଭି କ'ଣ ହେଇଛି ମୁଁ କିଛି ଜାଣିପାରିଲିନି। ତା ସାଙ୍ଗ ଜଣେ କହିଲେ, ତୁ ତ 3 ଘଣ୍ଟାରେ କ'ଣ ସ୍ତ୍ରୀକୁ ବୁଝିପାରିବୁ? 10 ଘଣ୍ଟା ବର୍ଷ ହେଲାଣି ମୁଁ ସ୍ତ୍ରୀ ସହିତ ରହୁଛି, ତଥାପି ତାକୁ ମୁଁ ବୁଝିପାରୁନି। ତ ଏଇଭଳି କଥା ଆପଣମାନେ ଯଦି କେତେବେଳେ କାନ ଡେରିକି କାହା କଥା ଶୁଣିବେ, ସେତେବେଳେ ଆପଣଙ୍କୁ ଲାଗିବ ଏମାନେ ସବୁ ବକବାସ କରୁଛନ୍ତି, ଆପଣ ହିଁ ଠିକ୍ କରୁଛନ୍ତି। ତ ମିନିଂ, ଅର୍ଥ ମଣିଷ ନିଜର ଅନୁଭବ ଅନୁଭୂତିରୁ ପାଇଥାଏ। ସେଥିପାଇଁ ନିଜ ସମସ୍ତଙ୍କ ଏକ୍ସପିରିଏନ୍ସ ଅଲଗା ଅଲଗା। ସେଥିପାଇଁ at the end we all are became story. ଆମେ ସମସ୍ତେ ଇତିହାସ ବନିଯିବା, ଗୋଟେ ଗୋଟେ କାହାଣୀ ବନିଯିବା। ଆଉ ସମସ୍ତଙ୍କ କାହାଣୀ ଅଲଗା ଅଲଗା, ସମସ୍ତଙ୍କ ଅନୁଭୂତି ଅନୁଭବ ଅଲଗା ଅଲଗା, ଆଉ ସମସ୍ତେ ବାସ୍ତବତାକୁ ଅଲଗା ଅଲଗା ରୂପରେ ବୁଝିବା। ଯେମିତି ଆମେ ଚାହୁଁଛୁ ସବୁବେଳେ ୟଙ୍ଗ ହେଇ ଯୌବନ କେବେ ଆମକୁ ନ ଛାଡ଼ିକି ଯାଉ, କିନ୍ତୁ ଆମକୁ ଯୌବନ ଆସେ, ପୁଣି ଚାଲିଯାଏ।
ପୁଣି ବୁଢ଼ାପା ଥରେ ଆସିଲେ ସେ ଜୀବନ ସାରା ଆମ ସହିତ ରହିଯାଏ। ଆଉ ଯେଉଁଟାକି ଆମେ କେବେ ଚାହୁଁନୁ ବୁଢ଼ାପା ଆମ ଜୀବନରେ ଆସୁ, ଆମେ କେବେ ବୃଦ୍ଧ ବନିଯାଉ, ଆମେ କେବେ ବି ଚାହୁଁନୁ। ତ ଆମେ ଚାହିଁବା ନ ଚାହିଁବା ଉପରେ କିଛି ନଥାଏ। ମଣିଷ ଯାହା ଚାହେଁ, ଜରୁରୀ ନୁହେଁ କି ସେୟା ହିଁ ତା ଜୀବନରେ ହେବ। ଆଉ ମଣିଷ ଯାହା ମଣିଷ ସହିତ ହୁଏ, ତାହା ମଣିଷ କେବେ ଚାହେଁ ନାହିଁ। ଏଇ ବାସ୍ତବତାର ରହସ୍ୟକୁ ବୁଝେଇବା ପାଇଁ ମୁଁ ଗୋଟିଏ ସୁନ୍ଦର କାହାଣୀଟେ କହିବାକୁ ଯାଉଛି। ଥରେ ସନ୍ଧ୍ୟାବେଳେ ଜଣେ ଧନୀ ବ୍ୟକ୍ତି ତାର ବାଲକୋନିରେ ବସି ଦୂରରେ ଥିବା ପାହାଡ଼ର ସୁନ୍ଦର ଦୃଶ୍ୟକୁ, ସୂର୍ଯ୍ୟ ଅସ୍ତ ହେବା ଦୃଶ୍ୟକୁ ଅତି ମନୋହର ସହ ଦେଖୁଥିଲେ। ସେ ଗୋଟିଏ ଦୃଶ୍ୟ ଦେଖିଲେ, ଗୋଟିଏ ପିମ୍ପୁଡ଼ି ତାର ଅକ୍ଳାନ୍ତ ପରିଶ୍ରମ କରି ଗୋଟେ ବାଇଗଣର ଖଣ୍ଡଟିକୁ ତା ଗାତ ଭିତରକୁ ନେବା ପାଇଁ ଚେଷ୍ଟା କରୁଛି। ସେ ଚେଷ୍ଟା କରି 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 ବାଇଗଣ ଖଣ୍ଡଟାକୁ ତା ଗାତ ଭିତରକୁ, ଗାତ ପାଖକୁ ନେଇ ଆସିଲା। କିନ୍ତୁ ତା ଗାତ ଏତେ ଛୋଟ, ସେ ବାଇଗଣ ଖଣ୍ଡଟା ସେ ଗାତ ଭିତରକୁ ଯାଇପାରିଲାନି। ସେଠୁ ସେ ଜାଣିପାରିଲା, ଜୀବନ ହେଉଛି ସେମିତି। ଆମେ ଯେତେବେଳେ ଜନ୍ମ ହଉ, ଅମାପ ଅମାପ ସ୍ୱପ୍ନ ନେଇ ଆସିଥାଉ ଆଉ ସ୍ୱପ୍ନରେ ସବୁକିଛି ମୋର କରିବା ପାଇଁ ଚାହୁଁ। ଆଉ ସେ ମୋର କରିବା ଚକ୍କରରେ ଅକ୍ଳାନ୍ତ ପରିଶ୍ରମ କରି ସବୁ ବର୍ତ୍ତମାନକୁ ଆମେ ହରେଇ ବସୁ। ଆଉ କୋଠା, ବିଲ୍ଡିଂ, ଘର ଦ୍ୱାର, ଅଜସ୍ର ସମ୍ପତ୍ତି ରୋଜଗାର କରୁ। ଆଉ ରୋଜଗାର କଲାବେଳେ କେବେ ବି ନିଜ ପାଇଁ ଖର୍ଚ୍ଚ ନ କରୁ, ନିଜେ କେବେ ବଞ୍ଚି, ନିଜ ପାଇଁ କେବେ ବଞ୍ଚୁନାହୁଁ। ଶେଷରେ କ'ଣ ହୁଏ? ସବୁକିଛି ସେ ପିମ୍ପୁଡ଼ି ଭଳିଆ ଛାଡ଼ି ଦେଇଯାଏ। ଯେତେ ସବୁ ମୋର କରିଥାଉ, ସିଏ ଆଉ ମୋର ହେଇକି ରହେନି, ସବୁ ଆଉ କାହାର ହେଇଯାଏ। ଆଉ ଯେଉଁଟାକୁ ଆମେ କେବେ ବି ଉପଭୋଗ କରିପାରୁନୁ। ଯେମିତି ଆମେ ଖାଲି ହାତରେ ଆସିଥିଲେ, ଖାଲି ହାତରେ ଚାଲିଯାଉଛୁ। ଫ୍ରେଣ୍ଡସ୍, ନିହାତି ଏଇ ଜୀବନର ରହସ୍ୟ ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଟିକେ ମାତ୍ରାରେ ସକ୍ଷମ ହେଇଥିବି। ଯଦି ମୁଁ ଟିକେ ମାତ୍ରାରେ ବି ଆପଣଙ୍କ ହୃଦୟର କୌଣସି କୋଣକୁ ସ୍ପର୍ଶ କରିଥିବି, ତାହେଲେ ମୋ ଚ୍ୟାନେଲକୁ ସେୟାର ଏବଂ ସବସ୍କ୍ରାଇବ୍ କରି ମୋ ହୃଦୟରେ ଆପଣ ଜାଗା ବନେଇ ନିଅନ୍ତୁ ଏବଂ ମୋତେ ଇନ୍ସପାୟାର କରନ୍ତୁ। ଏଭଳି କିଛି ଅଡ଼ିଓ ଭିଡ଼ିଓ ଆଗକୁ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଧନ୍ୟବାଦ।